ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଓଡ଼ିଶାର ଗୋଟେ ଟ୍ରାଡ଼ିସନାଲ୍ ଓ ଫେମସ୍ ସୁଇଟ୍ ଡିଶ୍ ବନେଇବା, ଯାହାର ନାଁ ହେଲା ଫେଣି। ଏଇ ଫେଣିକୁ ବନେଇବା ଏକଦମ ଇଜି ଥାଏ ଏବଂ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଥାଏ। ତ ଆସନ୍ତୁ ଡେରି ନକରି ଏଇଟା ଷ୍ଟାର୍ଟ କରିବା। ଏହି ଫେଣିକୁ ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ମଇଦା ନେଇଛି। ଏଥିରେ ଏବେ ଗୋଟେ ବଡ଼ ଚାମଚ ଚିନିକୁ ଆଡ଼୍ କରୁଛି। ଏମିତି ଅଳ୍ପ ଟିକେ ଚିନିକୁ ଆଡ଼୍ କରିଲେ ଫେଣିକୁ ଆମେ ଯେତେବେଳେ ଛାଣିବା ସେତେବେଳେ ସେଟାରେ ଭଲ କଲର୍ ଆସିଥାଏ। ଏବେ ଏଥିରେ ଗୋଟେ ପିଞ୍ଚ ଲୁଣକୁ ଆଡ଼୍ କରୁଛି। ଏଭ୍ରି ମିଠାରେ ଏମିତି ଅଳ୍ପ ଟିକେ ଲୁଣ ଆଡ଼୍ କଲେ ମିଠାରେ ବହୁତ ଭଲ ଟେଷ୍ଟ ଆସିଥାଏ। ବର୍ତ୍ତମାନ ଏଇ ଫେଣିରେ ଖାସ୍ତା ଦେବା ପାଇଁ ମୁଁ ଏଠି 2 ବଡ଼ ଚାମଚ ଦେଶୀ ଘିଅ ବା ଗୁଆ ଘିଅକୁ ନେଇକି ଏଇଟା ଭଲରେ ଏମିତି ମିକ୍ସ କରିନେବା। ଏମିତି ଭଲରେ ମିଶାଇ ନେଲା ପରେ ହାତରେ ଆମେ ଟିକେ ଏମିତି ମୁଠା କରିନେବା। ଯଦି ଏଇଟା ଆମର ମୁଠା ହେଉଥିବ, ତାହେଲେ ଆମେ ଜାଣିବା ଯେ ଏଇଟା ଆମର ପରଫେକ୍ଟଲି ଖାସ୍ତା ଦିଆହେଇଛି। ବର୍ତ୍ତମାନ ଏଥିରେ ଗୋଟେ କପ୍ ମୁଁ ପାଣି ନେଇଛି। ଅଳ୍ପ ଅଳ୍ପ ପାଣିକୁ ଆଡ଼୍ କରିକି ଅଟା ଚକଟିଲା ପରେ ଆମେ ଏଇଟା ଭଲରେ ଚକଟି ନେବା। ଏହି ଚକଟାକୁ ବେଶୀ ନରମ କରିବା ନାହିଁ କି ବେଶୀ ଟାଣ କରିବା ନାହିଁ। ଯଦି ବେଶୀ ଟାଣ କରିଦେବା, ଫେଣି ଆମର ଟାଣ ଲାଗିଥାଏ ଖାଇବା ବେଳକୁ। ବେଶୀ ନରମ କରିଦେଲେ ଫେଣି ଆମର ଭିତରୁ କଞ୍ଚା ରହିଯାଇଥାଏ। ୟାକୁ ଚକଟିବା ପାଇଁ ମୋତେ ଏଠି ହାଫ୍ କପ୍ ପାଣି ଲାଗିଛି। ବର୍ତ୍ତମାନ ଏଥିରେ ଗୋଟେ ଏମିତି କଟନ୍ କପଡ଼ାକୁ ଟିକେ ଜଷ୍ଟ ଓଦା କରିନେଇ ଚାରିପଟରେ ଏମିତି ଗୁଡ଼େଇ ନେଇକି ଏଇଟା ରେଷ୍ଟ କରିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଆମେ ଶିରା ବନେଇ ନେବା। ମୁଁ ସେଇ ସେମ୍ କପ୍ରେ ଗୋଟେ କପ୍ ଚିନି ନେଇଛି। ମୁଁ ଗୋଟେ କପ୍ ଚିନିକୁ ଏଠି ହାଫ୍ କପ୍ ପାଣି ନେଇଛି। ଏଇଠି ଆମେ ବେଶୀ ପାଣି ଦେବା ନାହିଁ। ଏଇ ଶିରାକୁ ବନେଇବା ପାଇଁ ହାଫ୍ କପ୍ ପାଣି ପରଫେକ୍ଟ ରହିବ। ଆମକୁ ଏଠି ବେଶୀ ମୋଟା ଶିରା କିମ୍ବା ବେଶୀ ପତଳା ଶିରା ଆବଶ୍ୟକ ନାହିଁ। ଏଠି ଆମେ ଗୋଟେ ତାରବାଲା ଶିରା ବନେଇବା, ସେଥିପାଇଁ ଗୋଟେ କପ୍ ଚିନିକୁ ହାଫ୍ କପ୍ ପାଣି ଏଠି ଆଡ଼୍ କରିବେ। ଏଥିରେ ଏବେ ମୁଁ 4-5ଟା ଗୁଜୁରାତିକୁ ଛେଚିକି ଏମିତି ହାତରେ ଟିକେ ମକଚି ନେଇକି ସେଇଟା ଆଡ଼୍ କରିନେଉଛି। ଏଥିରେ ଅଳ୍ପ ଟିକେ ଏମିତି କେଶରକୁ ପକାଇ ନେଉଛି। ଏଇ କେଶର ଏଠି ଅପସନାଲ୍ ଅଛି। ଆପଣମାନେ ଚାହିଁଲେ ଏଇ କେଶରକୁ ସ୍କିପ୍ କରିକି ଖାଲି ଗୁଜୁରାତିରେ ଏଇ ଶିରାକୁ ବନେଇ ପାରିବେ, କିନ୍ତୁ ଏମିତି ଅଳ୍ପ ଟିକେ କେଶରକୁ ପକାଇଲେ ଆମର ଫେଣିରେ ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ଏଇ ଦେଖନ୍ତୁ, ଆମର ଗୋଟେ ତାର ବାଲା ଶିରା ବନିଗଲାଣି। ବର୍ତ୍ତମାନ ଏଥିରେ ଫାଳେ ଲେମ୍ବୁକୁ ଚୁପୁଡ଼ି ନେବା। ଏମିତି କିଛି ଲେମ୍ବୁ ରସକୁ ଆଡ଼୍ କରିବା ଦ୍ୱାରା ଚିନି ଆମର କ୍ରିଷ୍ଟାଲାଇଜ୍ ବା ଦାନା ଦାନା ପରି ହେଇନଥାଏ, ଆମର ଏମିତି ପରଫେକ୍ଟ ଶିରା ହେଇକି ରହିଥାଏ। ଶିରା ତ ଆମର ବନିଗଲାଣି। ଏବେ ଫ୍ଲେମ୍କୁ ବନ୍ଦ କରିନେବା, ନେକ୍ସଟ ପ୍ରୋସେସ୍କୁ ଯିବା। ଏଇ ଦେଖନ୍ତୁ, 15ରୁ 20 ମିନିଟ୍ ଆମର ଏଇଠି ମଇଦାଟା ରେଷ୍ଟ କରିନେଲା ପରେ କେତେ ଭଲରେ ଏଇଟା ଆମର ସେଟ୍ ହେଇଯାଇଛି। ଆଉ ଟିକେ ଏମିତି ତାକୁ ଚକଟି ନେବା ଏବଂ ଏଥିରୁ ସମାନ ଭାବରେ ଆମେ ଏଇଟା ଡିଭାଇଡ଼ କରିନେବା। ଆମର ଏଇଠି ଯେତିକିଟା ଗୋଳା ହେବ, ଆମେ ପୁରା ତାକୁ ପରଫେକ୍ଟଲି ଇକ୍ୱାଲ୍ ଭାବରେ ଡିଭାଇଡ଼ କରିବା। ଏଠି ମୋର 8ଟା ଗୁଳା ହେଇଛି। ବର୍ତ୍ତମାନ ଆସନ୍ତୁ ଆକୁ ପତଳା ପତଳା କରିକି ବେଲି ନେବା। ମୁଁ ଏଠି ବେଲିବା ପାଇଁ ଏଠି କର୍ଣ୍ଣଫ୍ଲୋର୍ ନେଇଛି। କର୍ଣ୍ଣଫ୍ଲୋର୍ରେ ଆମର ବହୁତ ଭଲ କ୍ରିସ୍ପିନେସ୍ ଆସିଥାଏ, ସେଥିପାଇଁ ମୁଁ ଏଠି କର୍ଣ୍ଣଫ୍ଲୋର୍ ୟୁଜ୍ କରିଛି। ଆକୁ ଆମେ ପୁରା ପତଳା କରିକି ଏଇ 8ଟା ଯାକ ରୁଟି ପରି ଆମେ ଏମିତି ବେଲି ନେବା। ପୂର୍ବରୁ ଏଇ ଚ୍ୟାନେଲରେ ଅନେକ ଗୁଡ଼ିଏ ମିଠା ରେସିପି ଅପଲୋଡ଼ ଅଛି। ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ କିମ୍ବା I ବଟନରେ ଦେଇଦେଇଥିବି, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ଏଇ ଦେଖନ୍ତୁ, ଏମିତି ହିଁ ପତଳା କରିକି ବେଲି ନେବେ। ଏଇ ଦେଖନ୍ତୁ, ପ୍ଲେଟ୍ର ଫୁଲ ଗୁଡ଼ିକ ଆମର କେତେ ବଢ଼ିଆ ସେ ଦେଖା ପଡ଼ୁଛି, ତାମାନେ ଜାଣିପାରୁଥିବେ ଏଇଟା ଆମର କେତେ ପତଳା ହେଇଛି। ଏଇ ଦେଖନ୍ତୁ, ମୁଁ ଏବେ ହାତରେ ଦେଖେଇ ନେଉଛି ଏଇଟା କେତେ ପତଳା ହେଇଛି। ଏମିତି ପତଳା କରିକି ବେଲି ନେବେ। ବର୍ତ୍ତମାନ ଆସନ୍ତୁ ଆମେ ସବୁଗୁଡ଼ାକୁ ବେଲି ନେବା। ଏଇ ଦେଖନ୍ତୁ, ମୁଁ ବର୍ତ୍ତମାନ ସବୁଗୁଡ଼ିକୁ ବେଲି ନେଇଛି। ଏହି ରୁଟିରେ ଲଗାଇବା ପାଇଁ ଆମେ ଏଠି ଗୋଟେ ପେଷ୍ଟ ବନେଇବା। ସେଥିପାଇଁ ମୁଁ 3 ଟି ସ୍ପୁନ୍ ଅଏଲ୍କୁ ନେଇଛି। ମୁଁ ଏଠି ରିଫାଇନ୍ ଅଏଲ୍ ୟୁଜ୍ କରିଛି। ଆପଣମାନେ ଚାହିଁଲେ ଏଠି ଗୁଆ ଘିଅ ବା ଦେଶୀ ଘିଅ ୟୁଜ୍ କରିପାରିବେ। ସେଥିରେ ମୁଁ 3 ଟି ସ୍ପୁନ୍ କର୍ଣ୍ଣଫ୍ଲୋର୍କୁ ଆଡ଼୍ କରିକି ଆମେ ଏଇଟାକୁ ଭଲରେ ମିଶାଇ ନେବା ଏବଂ ଗୋଟେ ପେଷ୍ଟ ବନେଇ ନେବା। ମୁଁ ଏଠି କର୍ଣ୍ଣଫ୍ଲୋର୍ ୟୁଜ୍ କରିଛି। ଆପଣମାନେ ଚାହିଁଲେ ଚାଉଳ ଗୁଣ୍ଡ ୟୁଜ୍ କରିପାରିବେ, ନଚେତ୍ ମଇଦା ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ଚାଉଳ ଗୁଣ୍ଡ ଆଉ କର୍ଣ୍ଣଫ୍ଲୋର୍ରେ ଆମର ଭଲ ରେଜଲ୍ଟ ଆସିଥାଏ। ଏଇ ଦେଖନ୍ତୁ, ଏଇ ପେଷ୍ଟକୁ ଏମିତି ବନେଇ ନେବେ। ଏଇଟା ତ ଆମର ବନିଗଲାଣି। ବର୍ତ୍ତମାନ ଆସନ୍ତୁ।
ଏଇ ପେଷ୍ଟକୁ ନେଇକି ଏମିତି ରୁଟି ଉପରେ ଲଗେଇ ନେବା। ରୁଟି ଉପରେ ଏଇ ପେଷ୍ଟକୁ ଲଗେଇ ସାରିଲା ପରେ ତା ଉପରେ ଏମିତି ଅଳ୍ପ କିଛି କର୍ଣ୍ଣଫ୍ଲୋରକୁ ଡଷ୍ଟ କରିନେବା। କର୍ଣ୍ଣଫ୍ଲୋରକୁ ଦେଇ ସାରିଲା ପରେ ତା ଉପରେ ଆଉ ଗୋଟେ ରୁଟିକୁ ଏମିତି ରଖିନେବା। ଆମେ ଏମିତି 4ଟା ରୁଟିର ଗୋଟେ ସେଟ୍ ବନେଇବା। ଆମର ଏଠି 8ଟା ରୁଟି ବନିଥିଲା, ସେଥିପାଇଁ ଆମେ ଏଠି 2ଟା ସେଟ୍ ବନେଇବା। ବେଶୀ ରୁଟିକୁ ତା ଉପରେ ରଖିବେ ନାହିଁ, କାହିଁକି ନା ଆମର ଏଠି 4ରୁ 5ଟା ରୁଟି ରହିପାରିବ। ଯଦି ଆମେ ବେଶୀ ରୁଟିକୁ ରଖିନେବା, ତାହେଲେ ଏଇଟା ଆମକୁ ହ୍ୟାଣ୍ଡେଲ୍ କରିବାରେ ପ୍ରୋବ୍ଲେମ୍ ହେଇଥାଏ। ଏବେ ଏହି ରୁଟି ଗୁଡ଼ିକୁ ଗୋଟେ ରୋଲ୍ ବନେଇ ନେବା। ରୋଲ୍କୁ ଆମେ ବେଶୀ ଟାଇଟ୍ କରିବା ନାହିଁ କି ବେଶୀ ଲୁଜ୍ କରିବା ନାହିଁ। ରୋଲ୍ ବନେଇବାର ଲାଷ୍ଟରେ ଏମିତି ପାଣିକୁ ଲଗେଇ ନେଇକି ତାକୁ ଭଲରେ ଏମିତି ଚିପକେଇ ନେବା, କାହିଁକି ନା ଏଇଟା ଆମର ଛାଣିଲା ବେଳେ ତେଲରେ ଖୋଲି ଯାଇଥାଏ। ସେଥିପାଇଁ ଲାଷ୍ଟରେ ଏମିତି ପାଣିକୁ ଲଗେଇ ନେଇ ଚିପକେଇ ନେଲା ପରେ ତେଲର ଏଇଟା ଆମର ଖୋଲି ନଥାଏ। ରୋଲ୍ ବନେଇ ସାରିବା ପରେ ତାର ଦୁଇ ସାଇଡ଼କୁ ଏମିତି କଟ୍ କରିନେବା। ତାପରେ 1 ଇଞ୍ଚ ଲେଖା ଚଉଡ଼ାରେ କଟ୍ କରିବା। ମୋଟା ଫେଣି ବନେଇବେ ଯଦି, ତାହେଲେ ଚଉଡ଼ା ରଖିକି କଟ୍ କରିବେ। ଯଦି ପତଳା ଫେଣି ବନେଇବେ, ତାହେଲେ ପତଳା ରଖିକି ଏଟାକୁ କଟ୍ କରିବେ। ଆପଣମାନେ ଯେତେବେଳେ ୟାକୁ କଟ୍ କରିବେ, ସେତେବେଳେ ଛୁରୀକୁ ଏମିତି ଘୋରିଲା ପରି ଚଲେଇବେ। ଯଦି ଆପଣ ଏମିତି ଡାଇରେକ୍ଟ କଟ୍ କରିନେବେ, ତେବେ ଆମର ଲେୟାର ଗୁଡ଼ିକ ପରସ୍ପର ସହିତ ଲାଗିଯିବ, ଫଳରେ ଫେଣିରେ ଭଲ ଲେୟାର ଆସିନଥାଏ। ଏମିତି ଘୋରିଲା ପରି କଟ୍ କରିନେବେ। ଏଇ ଦେଖନ୍ତୁ, ଏମିତି ଘୋରିଲା ପରି କଟ୍ କଲେ ଆମର କେତେ ବଢ଼ିଆ ସେ ଲେୟାର ଆସିଛି। କିଛି ବି ଆମର ପରସ୍ପର ସହିତ ଲେୟାର ଗୁଡ଼ିକ ଲାଗିନାହିଁ। ବର୍ତ୍ତମାନ ଆସନ୍ତୁ ଆକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା ଏବଂ ଏହାର ବେଲିବା ପ୍ରୋସେସ୍କୁ ଯିବା। ଯେତେବେଳେ ଆପଣମାନେ ଆକୁ ବେଲିବେ, ଏମିତି ଦୁଇ ଆଙ୍ଗୁଠିରେ ତାକୁ ଟିକେ ପ୍ରେସ୍ କରିନେବେ। ପ୍ରେସ୍ କରିନେଲା ପରେ ଅଳ୍ପ ଟିକେ ଏମିତି କର୍ଣ୍ଣଫ୍ଲୋରକୁ ଦେଇକି ଦୁଇ ସାଇଡ଼କୁ ବେଲି ନେବା। ମଝି ପୋର୍ସନକୁ ଆମେ ଏତେ ପ୍ରେସର କରିକି ବେଲିବା ନାହିଁ, କାହିଁକି ନା ଆମର ଲଛା ଗୁଡ଼ିକ ପରସ୍ପର ସହିତ ଲାଗିଯିବ, ଫେଣିରେ ଭଲ ଲେୟାର ଆସିବ ନାହିଁ। ସେଥିପାଇଁ ମଝିକୁ ଏତେ ପ୍ରେସର କରିକି ବେଲିବା ନାହିଁ, ଦୁଇ ସାଇଡ଼କୁ ବେଲି ନେବା। ଏଇ ଦେଖନ୍ତୁ, ଏମିତି ହିଁ ବେଲି ନେବେ। ବର୍ତ୍ତମାନ ଆସନ୍ତୁ ଆମେ ସବୁଗୁଡ଼ିକୁ ଏମିତି ଭଲରେ ବେଲି ନେବା। ଏହି ଫେଣିକୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗି କରାଯାଇଥାଏ ଏବଂ ଓଡ଼ିଶାରେ ଆମର ଯେକୌଣସି ବିବାହ ବ୍ରତ ସମୟରେ ମଧ୍ୟ ଏଇଟା ନିଶ୍ଚିତ ବନାଯାଇଥାଏ। ଏଇ ଦେଖନ୍ତୁ, ଆମେ ସବୁ ଫେଣି ଗୁଡ଼ିକୁ ବେଲି ନେଇଛନ୍ତି ନା, ଆମର ଏହି ଫେଣିରେ ଲେୟାର ଗୁଡ଼ିକ କେତେ ଭଲରେ ରହିଛି, କେହି ବି ପରସ୍ପର ସହିତ ଚିପକି ନାହାନ୍ତି। ଏବେ ଆସନ୍ତୁ ୟାକୁ ଛାଣିବା ପ୍ରୋସେସ୍କୁ ଯିବା। ଛାଣିବା ପାଇଁ ମୁଁ ପୂର୍ବରୁ ତେଲକୁ ଏମିତି ହାଲକା ଗରମ କରିନେଇଛି। ଏହି ଫେଣି ଗୁଡ଼ିକୁ ଆମର ଏମିତି ହାଲକା ତେଲରେ ହିଁ ଛାଣିବେ। ଯଦି ବେଶୀ ଆପଣମାନେ ତେଲକୁ ଗରମ କରିନେବେ, ତାହେଲେ ଫେଣି ଉପରୁ କ୍ରିସ୍ପି ହେଇଯିବ, କିନ୍ତୁ ଭିତରୁ କଞ୍ଚା ରହିଯିବ। ସେଥିପାଇଁ ଏମିତି ହାଲକା ତେଲରେ ତାକୁ ଛାଣି ନେବେ। ଯେ ପର୍ଯ୍ୟନ୍ତ ଫେଣି ଗୁଡ଼ିକ ଆମର ଏମିତି ଉପରକୁ ଫ୍ଲୋଟ୍ ନ କରିଛି, ତାକୁ ଆମେ ଟଚ୍ କରିବା ନାହିଁ, କାହିଁକି ନା ଏଇଟା ଆମର ଭାଙ୍ଗି ଯାଇଥାଏ। ଯଦି ଆପଣମାନଙ୍କର ଫେଣିରେ ଭଲରେ ଲଛା ବା ଲେୟାର ନ ଖୋଲେ, ତାହେଲେ ଏମିତି ଟୁଥପିକ୍ ଧରିକି ବା କିଛି ଗୋଟେ ଷ୍ଟିକ୍ ଧରିକି ବା ଏମିତି ଫୋକ୍ ସାହାଯ୍ୟରେ ତାକୁ ଟିକେ ଏମିତି ଖୋଲି ନେବେ। ଏଇ ଦେଖନ୍ତୁ, ଏଗୁଡ଼ିକ ଆମର କେତେ ଭଲରେ ଏହାର ଲଛା ଗୁଡ଼ିକ ଆସିଯାଇଛି। ଏହି ଫେଣିକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କ୍ରିସ୍ପି ହେବା ପର୍ଯ୍ୟନ୍ତ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ୟାକୁ ଆମେ ଛାଣି ନେବା। ଏଇ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଦେଖେଇ ନେଉଛି, ତାର ଲେୟାର ଗୁଡ଼ିକ କେତେ ଖୋଲି ହେଇକି ଆସିଛି, କେତେ ବଢ଼ିଆ ସେ ଆମର ଏଇ ଫେଣିରେ ଲେୟାର ବହୁତ ଭଲରେ ଆସିଛି। ଏଇ ଦେଖନ୍ତୁ, ଆମର ଏଇ ଫାଷ୍ଟ ବ୍ୟାଚ୍ର ଫେଣି ଗୁଡ଼ିକ ଭଲରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆକୁ ଆମେ ତେଲରୁ ବାହାର କରିନେବା ଏବଂ ସେକେଣ୍ଡ ବ୍ୟାଚ୍ ଫେଣି ଗୁଡ଼ିକୁ ଆମେ ଛାଣି ନେବା। ଏଇ ସେମ୍ ପ୍ରୋସେସ୍ରେ ଆମେ ଛାଣିବା। ଆପଣମାନେ ତେଲରେ ଯେତିକି ଫେଣି ଜାଗା ହେବ, ଆପଣମାନଙ୍କ ତେଲର କ୍ୱାଣ୍ଟିଟି ଅନୁସାରେ ସେଇ ଅନୁସାରେ ଫେଣି ଗୁଡ଼ିକୁ ଆଡ଼୍ କରିନେବେ। ଯଦି ଆପଣମାନେ ବେଶୀ ଫେଣିକୁ ପକାଇ ନେବେ, ତାହେଲେ ଏଇ ଫେଣିରେ ଭଲରେ ଲେୟାର ଗୁଡ଼ିକ ଖୋଲି ହେଇକି ଆସିନଥାଏ। ଏବେ ଆମର ସେକେଣ୍ଡ ବ୍ୟାଚ୍ର ଫେଣି ଗୁଡ଼ିକ ମଧ୍ୟ ରେଡ଼ି ହେଇଯାଇଛି। ତାକୁ ଏବେ ତେଲରୁ ବାହାର କରିନେବା। ଏଇ ଦେଖନ୍ତୁ, ଆମର ସବୁ ଫେଣି ଗୁଡ଼ିକ ରେଡ଼ି ହେଇଯାଇଛି। ଏବେ ଆସନ୍ତୁ ଏଥିରେ ଶିରା ଲଗାଇବାର ପ୍ରୋସେସ୍କୁ ଯିବା। ଏଇ ଦେଖନ୍ତୁ, ଆପଣମାନେ ଗୋଟେ ପରେ ଗୋଟେ ଫେଣିକୁ ଏମିତି ଶିରାରେ ବୁଡ଼େଇ ନେଇ ତାକୁ ଗୋଟେ ଥାଳିକୁ ଏମିତି ବାହାର କରିନେବେ। ଯଦି ଆପଣମାନଙ୍କୁ ବେଶୀ ଜୁସି ଫେଣି ପସନ୍ଦ ଥାଏ, ତାହେଲେ କ'ଣ କରିବେ ନା, ୟାକୁ 2 ମିନିଟ୍ରୁ 3 ମିନିଟ୍ ପାଇଁ ଏମିତି ଶିରାରେ ବୁଡ଼େଇ ରଖିବେ, ସୋ that ଏଇଟା ଆମର ଟିକେ ଜୁସି ହେଇଯାଇଥାଏ। ଏଇ ଦେଖନ୍ତୁ, ଆମେ ସବୁ ଫେଣିରେ ଏମିତି ଶିରାକୁ ଲଗେଇ ନେଇଛେ। ଏଇ ଦେଖନ୍ତୁ, ଆମେ ଯେଉଁ ରୋଲର ସାଇଡ଼୍ ଗୁଡ଼ିକ କାଟି ନେଇଥିଲେ, ସେଇଟାକୁ ମଧ୍ୟ ମୁଁ ଏଇଟା ଛାଣି ନେଇଥିଲି। ସେଇଟା କେତେ କ୍ରିସ୍ପି ହେଇକି ବନିଛି, ତା ଦେହରେ ମଧ୍ୟ ଲେୟାର ଗୁଡ଼ିକ କେତେ ଭଲରେ ଖୋଲି ହେଇକି ଆସିଛି।
ଦେଖନ୍ତୁ, ଆମେ ରୋଲର ସାଇଡ଼ରୁ ଯେଉଁ କଟ୍ କରି ନେଇଥିଲେ, ସେଇ ଫେଣି ମଧ୍ୟ କେତେ ବଢ଼ିଆ ସେ କ୍ରିସ୍ପି ହେଇକି ବନେଇଛି। ମୁଁ ଆପଣମାନଙ୍କୁ ଏଠି ଗୋଟେ ଭାଙ୍ଗିକି ଦେଖେଇ ନେଉଛି। ଏବେ ଆସନ୍ତୁ, ମୁଁ ଆପଣମାନଙ୍କୁ ଆଉ ଟିକେ ପାଖରୁ ଦେଖେଇ ନେଉଛି ଏଇ ଫେଣି ଆମର କେତେ କ୍ରିସ୍ପି ହେଇକି ବନିଛି। ଏଇ ଦେଖନ୍ତୁ, କେତେ କ୍ରିସ୍ପି ଆଉ କେତେ ଜୁସି ହେଇକି ବନିଛି। ଏଇ ଫେଣି ଯଦି ଆପଣମାନଙ୍କୁ ପସନ୍ଦ ହେଇଥାଏ, ତାହେଲେ ଆପଣମାନେ ଆକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।